ସାର୍, ମୋର ନାଁ ହେଉଛି କାଶୀନାଥ ସିଂ। ମୋର ଘର ହେଉଛି କାଟିଙ୍ଗିଆ, କନ୍ଧମାଳ ଜିଲ୍ଲା, ଦାରିଙ୍ଗବାଡ଼ି ବ୍ଲକ। ଗଞ୍ଜାମ ଆଉ କନ୍ଧମାଳ ବର୍ଡ଼ରରେ ଅଛୁ ଆମେ। ପ୍ରଥମ ସାର୍, ଏଇଠି କହିବାକୁ ଗଲେ ଆହୁରି ଆମେ ବୋଧେ ସେ ପୂର୍ବତନ ଯୁଗରେ ଆଜ୍ଞା ଅଛୁ। ଆଜି ପର୍ଯ୍ୟନ୍ତ ତ ନେଟୱାର୍କ ପାଇପାରିଲୁନୁ, ସେ ଫୋନ୍ ଫାନ୍ କରିପାରିଲୁନୁ, ଆଇନ କାନୁନର ସୁବିଧା କିଛି ନାହିଁ ଏଇଠି, ମେଡ଼ିକାଲ ସୁବିଧା କିଛି ନାହିଁ। କିନ୍ତୁ ବର୍ତ୍ତମାନ ଆମକୁ ପ୍ରଥମ ହେଉଛି ମେଡ଼ିକାଲ ଆଉ ନେଟୱାର୍କ। ନେଟୱାର୍କ ନଥିବା ଦ୍ୱାରା ପିଲାମାନେ ବି ପାଠ ପଢ଼ିବାଟା ବି ବହୁତ ଅସୁବିଧା ହେଉଛନ୍ତି। ଆମେ କୌଣସି ଅସୁବିଧା ହେଲା ମାନେ କାହାକୁ ଆମ୍ବୁଲାନ୍ସ ଗୋଟେ ଫୋନ୍ କରିପାରୁନୁ, 108 ଗୋଟେ ଫୋନ୍ କରିପାରୁନୁ। ଯାଉଛୁ ଗୋଟେ ଜଙ୍ଗଲକୁ ଯାଉଛୁ, ସେ ରାତି ଅଧରେ କେଉଁ ସାପ ଠଙ୍କିବ କି କ'ଣ ଖାଇବ ତାର ହିସାବ ନାହିଁ। ଏମିତି ଜଙ୍ଗଲକୁ ଯାଇକି ସେ ସେଇଠି ଏ ଜଙ୍ଗଲରେ ଯାଇକି ଆମେ ଫୋନ୍ କରିକି ଆସୁଛୁ। ମୁଁ ଏବେ ସେ ଫୋନ୍ ପାଇଁ ଆଜ୍ଞା ଆସିଥିଲି ଆଜ୍ଞା, ସେ ନେଟୱାର୍କ ଯାଇକି ଜିଓ ନେଟୱାର୍କ ଟିକେ ଟାଣିଲା, ସେଇଠି ଯାଇ କଥା ହେଇକିରି ଏବେ ଯାଉଛି। ନେଟୱାର୍କ ନିହାତି ଦରକାର। ଟାୱାର ସବୁ ଖୁଣ୍ଟି ଫୁଣ୍ଟି ସବୁ ପୋତି ଦେଇଛନ୍ତି, କିନ୍ତୁ ଆଜି ମଧ୍ୟ ନେଟୱାର୍କ ଛାଡ଼ି ପାରୁନାହାନ୍ତି। ରିସେଣ୍ଟଲି ଆମେ ଏବେ ଶିଖରମାନେ ରାଲି କରୁଥିଲୁ ଆଜ୍ଞା, ଷ୍ଟ୍ରାଇକ୍ କରିଥିଲୁ। ନିହାତି ନିହାତି ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ଆମକୁ ନେଟୱାର୍କ ନିହାତି ଦରକାର। ନେଟୱାର୍କ ହେଲେ ସେ ମେଡ଼ିକାଲ ସୁବିଧା ବି ଅଟୋମେଟିକ୍ ଆଇବ। ପ୍ରଥମ ନେଟୱାର୍କ ହେଲେ ସେ ପିଲାମାନେ ପାଠ ପଢ଼ିପାରିବ, ଅନଲାଇନ୍ ପାଠ କିଛି ହେଇପାରୁନାହିଁ, ସୁବିଧା ବି ମିଳିବ। ହଠାତ୍ କ'ଣ ଅସୁବିଧା ହେଲା, ସେ ବାମଣିଗା ବି ହଉ, ଥାନା ଲୋକ ଆମେ ଫୋନ୍ କରି ଡାକିପାରିବୁ। କିଛି କରିହେଉନି, ବହୁତ ଅସୁବିଧା। ରାତି ଅଧରେ ଆମେ କେଉଁଠି କ'ଣ ହେଲା ବୋଲେ ଆମେ କିଛି ଜାଣିପାରୁନୁ। ଆମେ ନିଜେ ଯାଇକି ଆମର ଅସୁବିଧା ହେଲେ ଆମେ ଗୋଟେ ପାହାଡ଼କୁ ଯାଇକି ଫୋନ୍ କରିକି ଆଉଛୁ।
ନାହିଁ ନାହିଁରେ କାଟିନି ଆଜ୍ଞା, ହେଲା।
ମୋ ନାଁ ସଂଗ୍ରାମ କୁମାର ସିଂ ଆଜ୍ଞା, କାଟିଙ୍ଗା। ଆମେ ତ ସବୁ କନ୍ଧମାଳ ଜିଲ୍ଲାର ଶେଷ ପରିସ୍ଥିତିରେ ଅଛୁ। କନ୍ଧମାଳ, ଗଜପତି ଆଉ ଗଞ୍ଜାମର ଆମେ ବର୍ଡ଼ର ଆଜ୍ଞା। ଏଠି ସରକାରଙ୍କର କୌଣସି ଦୃଷ୍ଟି ନାହିଁ। ଆଜକୁ 6-8 ମାସ ହେବ ଏ ଟାୱାରଟା ତିଆରି କରିକି, କିନ୍ତୁ ଆଜି ପର୍ଯ୍ୟନ୍ତ ଛାଡ଼ିଲେ ନାହିଁ କି କୌଣସି କାମ କାର୍ଯ୍ୟକ୍ଷମ ହେଲା ନାହିଁ। ଯାରି ଫଳରେ ଆମର ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ କୌଣସି ସୁବିଧା ପାଉନୁ। କେଉଁ 108କୁ ଡାକିବାଟା ହେଇପାରୁନି। ଏମିତି ବହୁତ ସରକାରୀ ସୁବିଧା ଆମେ ଟୋଟାଲି ପାଉନୁ। ଆମେ ଯଦି ସ୍ୱାଧୀନ ବୋଲି ବି ଭାବୁଛୁ, ଆମେ ପରାଧୀନ ଅବସ୍ଥାରେ ହିଁ ଅଛୁ। ମାନେ ବିଚ୍ଛିନ୍ନାଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କୌଣସି ସରକାରୀ ସୁବିଧାରେ ଆମେ ବଞ୍ଚିତ ଆଗା ହେଇକି ରହୁଛୁ। ଅନଲାଇନ୍ ହେଇପାରୁନାହିଁ କି ଆମେ ତ କିଛି ଜାଣିପାରୁନୁ ଆଜ୍ଞା, ଦେଶ ବିଦେଶ କଥା ଆମେ ଟୋଟାଲି କିଛି ଜାଣିପାରୁନୁ। ଏଇଟା ବହୁତ ଦୁଃଖର କଥା। ସରକାର ମଧ୍ୟ ଆମ ଉପରେ ଦୃଷ୍ଟି ବି ଦେଉନାହାନ୍ତି। ଗତ ସରକାର ବେଳେ ସେଇଠି ଗୋଟେ ଥାନାରେ ଗୋଟେ ହେଇଥିଲା, କ'ଣ BNL company ନା କ'ଣ, ସେଇଟା ଗୋଟେ ଚାଲିଲା କିଛି ଦିନ, କିଛି 15-20ଟା ମୋବାଇଲ, ଛୋଟ ମୋବାଇଲ ହିଁ ଚାଲୁଥିଲା। ତାପରେ ପରେ ସେ ବ୍ୟାଟେରୀ ଫ୍ୟାଟେରୀ ଖରାପ ହେଇଗଲା, ଆଉ ସେଇଟା ଆଉ ଚାଲିଲା ନାହିଁ। ସନ୍ଧ୍ୟା 5 ହେଲେ ଠପ ରହିଲା, ପୁଣି ସକାଳ ଆଉ ଥରେ ସୂର୍ଯ୍ୟ ଆଲୋକ ହେଲେ ସେ ବ୍ୟାଟେରୀ ଚାର୍ଜ ହେଲେ ହେଉଛି। ଏବେ ପର୍ଯ୍ୟନ୍ତ ସେଇ ହିଁ ଚାଲିଛି ଅବସ୍ଥା। ସବୁବେଳେ ଅସୁବିଧା, ସବୁରେ ନାହିଁ ଆଜ୍ଞା। ଭୋଟ ବେଳେ ଆସୁଛନ୍ତି ଆଜ୍ଞା, କରିବା ଧରିବା ଏସବୁ କରୁଛନ୍ତି। ଭୋଟ ବେଳେ ଆଜ୍ଞା ଆରମ୍ଭ ହେଲା ଏଇ ଟାୱାରଟା, କିନ୍ତୁ ଆଜ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରୁନି। ସରକାର ତ ଏଇଠି ଆସିଲା ପରେ ଏମିତି ଆଜ୍ଞା ପଡ଼ିକି ରହିଛି ଆଜ୍ଞା, ଆଉ କିଛି କାହିଁ ଆଉ ଆମେ ତ ଜାଣିପାରୁନୁ କିଛି। ଆଉ ଆମେ ଏଇଟା ବି କାହାକୁ କମ୍ୟୁନିକେସନ୍ କରିବୁ, କାହାକୁ କହିବୁ, ଆମେ କିଛି ଜାଣିପାରୁନୁ। ଆସି କହିଲେ ହେଇଯିବ, ଟିକେ ସମୟ ଦରକାର, ସବୁ ସାରା ଓଡ଼ିଶାରେ ଚାଲିଛି କାମ, ଏକାଥରକୁ ଛଡ଼ା ହେବ, ଏ ଟାଇପ୍ର କଥା ଆଜ୍ଞା କହୁଛନ୍ତି। ଆଉ ତେଣୁକରି ଆପଣମାନେ ମିଡ଼ିଆ ତରଫରୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଇ ଜିନିଷଟାକୁ ଆଟଲିଷ୍ଟ ଯଦି କାର୍ଯ୍ୟକ୍ଷମ ହେବ, ଆମ ପିଲା, ଆମର ସ୍ୱାସ୍ଥ୍ୟ, ଆମର ବିଭିନ୍ନ ଜିନିଷରେ ବିକାଶ ହେବ ବୋଲି ଆମେ ଚିନ୍ତା କରୁଛୁ।